ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ଫୁଲକୋବି ଆଳୁ ବାଇଗଣ ତରକାରୀ। ଏ ଦେଖନ୍ତୁ, ଏବେ ବର୍ଷା ଦିନ ଚାଲିଛି ଓ ଫୁଲକୋବିରେ ଛୋଟ ଛୋଟ ପୋକ ହେଇଥାନ୍ତି। ସେଇଥିପାଇଁ ଆମେ ଏଇଠି ହଳଦୀ ପାଣି କରିକି ଫୁଲକୋବିକୁ କାଟିକି ଏ ହଳଦୀ ପାଣିରେ ଅଧଘଣ୍ଟା ଯାଏଁ ବୁଡ଼େଇକି ରଖିବା। ତାହେଲେ ଏଇଥିରେ ଯେଉଁ ପୋକ ଥିବେ, ଛୋଟ ଛୋଟ ପୋକ, ସେସବୁ ସଫା ହେଇଯିବେ। ୟାକୁ ଆମେ ହଳଦୀ ପାଣିରୁ କାଢ଼ିକି ଭଲ ଭାବେ ଧୋଇଦେବା। ଧୋଇଦେଲା ପରେ ତରକାରୀ କରିବା। ପିଆଜ, ରସୁଣ, ଅଦା, ଲଙ୍କା ଆଉ ଟିକେ ଜିରା ବାଟି ନେବା।
हल्दी पाउडर, अभी नमक डाले हैं ना, पानी निकलेगा थोड़ा। ଏବେ ମସଲାଟା ଭାଜି ହେବା ପାଇଁ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ଢାଙ୍କୁଣୀ ଦେଇକି ରଖିଦେବା। ତରକାରୀ କଲେ ସବୁବେଳେ ତରକାରୀରେ ଗରମ ପାଣି ଢାଳିବା ଦରକାର। ପାଣିଟା ମୁଁ ସେପଟେ ବସେଇ ଦେଇଛି ଗରମ ହେବା ପାଇଁ। ଏବେ ପରିବାଟା ସିଝିଗଲାଣି, ଏବେ ଟିକେ ପାଣି ଦେଇଦେବା। ଗରମ ପାଣି ଦେଲେ ତରକାରୀଟା ପାଣିଚିଆ ଲାଗେନି।
ଲାଷ୍ଟରେ ଟମାଟୋ ଦେଇ କିଛି ସମୟ ପାଇଁ ଢାଙ୍କୁଣୀ ଲଗେଇଦେବା। ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ ତରକାରୀ।